ଭାରସାମ୍ୟ ହରାଇ ଫୁଟପାଥ୍ ଉପରକୁ ମାଡ଼ିଗଲା ସ୍କୁଲ ବସ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଛାତ୍ରଛାତ୍ରୀ। ଭାରସାମ୍ୟ ହରାଇ ଫୁଟପାଥ୍ ଉପରକୁ ମାଡ଼ିଗଲା ସ୍କୁଲ ବସ୍। ଫୁଟପାଥକୁ ଚଢ଼ିଯାଇ ଗଛରେ ପିଟି ହେଲା ବସ୍ ସମ୍ମୁଖ ଭାଗ। କଟକ ସିଡିଏ 11 ନମ୍ବର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ବସ୍ରେ ଥିବା ଛାତ୍ରଛାତ୍ରୀ ଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଏକ ସ୍କୁଲ ବସ୍ କଟକ ସିଡିଏ ଅଭିମୁଖେ ଯାଉଥିବା ବେଳେ ସିଡିଏ ଫେଜ୍ 2 ଥାନା ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ି ଯାଇଥିଲା। ଫଳରେ ନିକଟରେ ଥିବା ଏକ ଗଛରେ ପିଟି ହେବାରୁ ବସ୍ର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରୁ ଛାତ୍ରଛାତ୍ରୀ ଓ ବସ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସିଡିଏ ଅଗ୍ନିଶମ ବାହିନୀ ପହଞ୍ଚି ଗଛ ଡାଳ କାଟିବା ପରେ ବସ୍କୁ ତଳକୁ ଅଣାଯାଇଥିଲା।
କୋଉ ସ୍କୁଲର ଡ୍ରାଇଭର?
Nalanda public school.
ହେଲା।
ବ୍ରେକ୍ ଫେଲ୍ ହେଇଗଲା, ପଳେଇଗଲା ଗୋଟେ।
କୋଉଠି, ଫେଜ୍ 2 ଥାନା ଆଗରୁ ବ୍ରେକ୍ ଫେଲ୍?
ଥାନା ଆଗରୁ, ଏଇ ଥାନା ଆଗରୁ।
ଆଚ୍ଛା, କେତେ ବସ୍ରେ ପିଲା ଥିଲେ?
ସାତ ଜଣ।
ସାତ ଜଣ ଥିଲେ?
ଟୋଟାଲ ସାତ ଜଣ ଥିଲେ।
ଅବିକା ପିଲା ସବୁ ଠିକ୍ ଅଛନ୍ତି ନା?
ଠିକ୍ ଅଛନ୍ତି, ଠିକ୍ ଠାକ୍ ସବୁ ଅଛନ୍ତି।
ଆଚ୍ଛା, କେମିତି କ'ଣ ମାନେ ହଠାତ୍ ଆପଣ ଯେତେବେଳେ ଗାଡ଼ି ନେଇକି ଆସୁଥିଲେ, ହଠାତ୍ ବ୍ରେକ୍ ଫେଲ୍ ହେଇଗଲା, କେମିତି କ'ଣ ଜାଣିପାରିଲେ?
ସେଟା ମୁଁ ଜାଣିପାରିଲିନି।
ଜାଣିପାରିଲେନି?
ନା।
ସକାଳୁ ଯେତେବେଳେ ଗାଡ଼ି ଆଣିଥିଲେ, ଚେକ୍ ହେଇଥିଲା ସେମିତି?
ହଁ, ନା, କିଛି ହେଇନି, ଠିକ୍ ଠାକ୍ ଗଲି। ନହରାଜରୁ ପିଲା ଉଠେଇକି ଆସିଲି। ପୁଣି ବୁଲିକି ଆସିଲି, ଆମ ଗ୍ରୀନ୍ ମିତ୍ର ପାର୍କ ଦେଇକି ଆସିଲି ଏଇଠି।
ସବୁ ବ୍ରେକ୍ ଫ୍ରେକ୍ ଠିକ୍ ଥିଲା, ହଠାତ୍ ବ୍ରେକ୍ ଫେଲ୍ ହେଲା?
ହଠାତ୍ ହେଲା।
ତାପରେ କ'ଣ ହେଲା, ଡିଭାଇଡର ନେଇକି ପିଟିଦେଲେ?
ଆଜ୍ଞା।
ଅବିକା ସବୁ ଛୁଆ ଠିକ୍ ଅଛନ୍ତି?
ଠିକ୍ ଅଛନ୍ତି ସବୁ।
ସବୁ ପିଲା ଠିକ୍ ଅଛନ୍ତି?
ଠିକ୍ ଅଛନ୍ତି।
ଠିକ୍।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।